ଜିନ୍ସ ପିନ୍ଧା ଭିକାରୀ ଶୁଣିଲେ ଅଜବ ଲାଗୁଥିବ ନିଶ୍ଚୟ। ପାଶ୍ଚାତ୍ୟ ଦେଶଗୁଡ଼ିକରେ ଏଭଳି ଭିକାରୀ ଦେଖିବାକୁ ମିଳିଥାନ୍ତି, ହେଲେ ଆମ ଦେଶରେ ଗରିବ ଲୋକେ ଖାଇବାକୁ ନ ପାଇ ଭିକ୍ଷାବୃତ୍ତି କରିଥାନ୍ତି। ଏଭଳି ସ୍ଥିତିରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଥିଲା ଜିନ୍ସ ଏବଂ ଟି ସାର୍ଟ ପିନ୍ଧା ଭିକାରୀ, ଆଉ ସେ ବି ମହିଳା। ପୋଲିସ ଜାଣିବା ପରେ ସମସ୍ତଙ୍କୁ ପୁରୀରୁ ତଡ଼ିପାର କରିଛି।
ପିନ୍ଧିଛନ୍ତି ଜିନ୍ସ ଓ ଟି ସାର୍ଟ। ଏହି ମହିଳାମାନଙ୍କୁ ଦେଖିଲେ ଲାଗୁଛି ସମସ୍ତେ ଶିକ୍ଷିତ ଏବଂ ଆଧୁନିକ। ହେଲେ ବେଶଭୂଷାକୁ ଆଦରିଛନ୍ତି କେବଳ ଭିକ୍ଷାବୃତ୍ତି ପାଇଁ। ପୁରୀ ପେଣ୍ଠକଟା ଅଞ୍ଚଳରେ 4 ଜଣ ଯୁବତୀଙ୍କୁ ଏହି ରୂପରେ ଭିକ୍ଷାବୃତ୍ତି କରୁଥିବା ଦେଖି ପୋଲିସକୁ ଖବର ଦେବା ପରେ ସି ବିଚ୍ ଥାନା ପୋଲିସ ଏମାନଙ୍କୁ ଅଟକ ରଖିଥିଲା। ପରେ ଚନ୍ଦନପୁର ଅଞ୍ଚଳରେ ଏହିଭଳି 8 ଜଣ ମହିଳା ଭିକ୍ଷାବୃତ୍ତି କରୁଥିବା ଖବର ପାଇ ପୋଲିସ ମଧ୍ୟ ସେମାନଙ୍କୁ ଅଟକ ରଖିଥିଲା। ତାଳବଣିଆ ଏବଂ ଗୁଣ୍ଡିଚା ମନ୍ଦିର ନିକଟରେ ମଧ୍ୟ ନଜର ଆସିଥିଲେ ଏଭଳି ଜିନ୍ସ ପିନ୍ଧା ଭିକାରୀ। ଅହମ୍ମଦାବାଦ ପୋଲିସ ସହ ଯୋଗାଯୋଗ ପରେ ଏହି ଗ୍ୟାଙ୍ଗ ସମ୍ପର୍କରେ ଜଣାପଡ଼ିଥିଲା। ଏହା ଜାଣିବା ପରେ ସମସ୍ତଙ୍କୁ ପଠାଇ ଦିଆଯାଇଥିବା କହିଛି ପୋଲିସ। ଗୁଜରାଟ ଅହମ୍ମଦାବାଦର ଓଡଫ ଗାଁରୁ ଏମାନେ ଏକ ଗ୍ୟାଙ୍ଗ ହୋଇ ଆସିଥିଲେ। ଆଧାର ଏବଂ ଭୋଟର ପରିଚୟପତ୍ର ଦେଇ ଚକ୍ରତୀର୍ଥ ରୋଡସ୍ଥିତ ଏକ ହୋଟେଲରେ ରହୁଥିଲେ।
ସକାଳେ ଆମର ପେଣ୍ଠକଟା ଏରିଆରେ 4 ଜଣ ଝିଅ ମାନେ ବେଗିଂ କରୁଥିଲେ, ଲୋକମାନଙ୍କୁ ତାଙ୍କର ଅସହାୟତା ପ୍ରକାଶ କରିକି ମାନେ ବେଗିଂ କରୁଥିଲେ। ଆଉ ଆମେ ଖବର ପାଇକି ଆମେ ଯାଇକି 4 ଜଣ ଝିଅକୁ ଆଣିଥିଲୁ। ଇନ୍ the mean time ଆପଣଙ୍କ ଚନ୍ଦନପୁରରେ ମଧ୍ୟ 8 ଜଣ ଝିଅ ସେଠି ବି ସେ ବେଗିଂ କରୁଥିଲେ। ଚନ୍ଦନପୁର ଆଇଆଇସି ମଧ୍ୟ ସେମାନଙ୍କୁ ଡିଟେନ୍ କରୁଥିଲା। ସେମାନଙ୍କୁ ଆଗରୁ ଇନକ୍ୱାରି କରିଥିଲୁ ଆଉ ଜାଣିଲା ପରେ ସେମାନଙ୍କୁ ଯିବା ପାଇଁ କହିଲୁ, ପଳେଇଲେ।
ରଥଯାତ୍ରା ଆସୁଥିବାରୁ ସୁରକ୍ଷା ଦୃଷ୍ଟିରୁ ଏମାନଙ୍କୁ ବାହାର କରିଦିଆଯାଇଥିବା ବେଳେ ଆଗକୁ ମଧ୍ୟ ଏଭଳି ଗ୍ୟାଙ୍ଗ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।